କାର୍ତ୍ତିକ ପୂର୍ଣ୍ଣିମା ଆସିଲେ ସମସ୍ତେ ଡଙ୍ଗା ଭସାଇବାକୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି। ଅନୁଗୁଳ ବଜାରରେ ଗଳିକନ୍ଦି ଦୋକାନ ବଜାରରେ ଡଙ୍ଗା ବିକ୍ରି ହୁଏ। କିନ୍ତୁ ଡଙ୍ଗା କେଉଁଠୁ ଆସେ, କିପରି ତିଆରି ହୁଏ, ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ କାଣ୍ଡସର ଗ୍ରାମର ଡଙ୍ଗା ତିଆରି କରୁଥିବା ସୁଶାନ୍ତଙ୍କ ପରିବାର ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର।
ଡଙ୍ଗା ଭସାଇବା କଥା ମନେ ପଡ଼େ। ଆଗକାଳ ଯୁଗରେ ଲୋକମାନେ କଦଳୀ ପାଟୁଆ ଡଙ୍ଗା ଭସାଉଥିଲେ, କିନ୍ତୁ ଆଧୁନିକ ଯୁଗରେ ସୋଲର ଡଙ୍ଗା ତିଆରି ଘରେ ଘରେ ଆଦୃତ ଲାଭ କରିଛି। ଆମେ ଆଜି ସେଇଭଳି କାରିଗର ପାଖରେ ପହଞ୍ଚିଛୁ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକର କାନସର ଗ୍ରାମରେ। ଜଣେ କାରିଗର ଅଛନ୍ତି, ଆସନ୍ତୁ ପଚାରିବା କେତେ ବର୍ଷ ହେଲା ଡଙ୍ଗା ବନାଉଛନ୍ତି ଏବଂ ତାଙ୍କ ପରିବାର କିପରି ସେ ବିଷୟରେ ଖୁସି ଅଛନ୍ତି।
ସୁଶାନ୍ତ ବେହେରା, କାନସର।
ଆଜ୍ଞା, କେତେ ବର୍ଷ ଡଙ୍ଗା ବନେଇଲେ?
ଡଙ୍ଗା 18 ବର୍ଷ ଆଜ୍ଞା ହେଇଛି।
କେତେ ଲାଭ କେମିତି ମିଳେ, କ'ଣ ମିଳେ?
ଲାଭ ପରିବାର ପୋଷିବା ପାଇଁ ଯେତିକି ଲାଭ ହୁଏ ଏତିକି ଆଉ।
ଏ କେତେ ମାସ ପୂର୍ବରୁ ଆପଣ ବନାନ୍ତି ପୂର୍ଣ୍ଣିମା?
2 ମାସ ପୂର୍ବରୁ।
କେତେ କ'ଣ ବେପାର ହୁଏ ଏମିତି?
ବେପାର 20-18 ହଜାର ହୁଏ।
ଏଠି କେହି ସହଯୋଗ ଆପଣ କରନ୍ତି?
ସହଯୋଗ କରନ୍ତି।
ପରିବାର କେତେ ସ୍ୱାମୀ ସ୍ତ୍ରୀ କେତେ, ଆପଣଙ୍କ ସ୍ତ୍ରୀ କିମ୍ବା ମା କେତେ ଖୁସି ଅଛନ୍ତି ଏ ବିଷୟରେ?
ଏ ସବୁ ବହୁତ ଖୁସି, ଲୋକ ବହୁତ ଖୁସି ହେଉଛନ୍ତି, ଡଙ୍ଗା ବନାଉଛନ୍ତି କାନସର।
କେଉଁ କେଉଁ ଅଞ୍ଚଳ ସବୁ ଡଙ୍ଗା ନିଅନ୍ତି ଆପଣଙ୍କ ପାଖରୁ?
ଆମର ଏକରୁ କୁକୁଡ଼ା, ବଳାମ ପ୍ରସାଦ, ଏକରେ ତିରିବିଡ଼ା।
ପାଖାପାଖି ଯାହାହେଲେ ଡଙ୍ଗା କେତେ ଆପଣ ବନାନ୍ତି, କେତେ ଖଣ୍ଡ?
ଡଙ୍ଗା ବନେ ମିନିମମ୍ 2000 ଆଜ୍ଞା, 2500।
କେତେ?
ଏ ବର୍ଷ କମିଯାଇଛି ଆଉ।
କ'ଣ ପାଇଁ କମିଲା?
ଏଇ କରୋନା କଟକଣା ଯୋଗୁଁ ବେପାର ହବ ନ ହବ ବୋଲି ସେଥିପାଇଁ କମି ଯାଇଛି ଆଉ।
କରୋନା 2 ବର୍ଷ ହେଲା, କେମିତି ବେପାର ହେଇଥିଲା, କ'ଣ ହେଇଥିଲା?
ମଝିରେ କରୋନା ବର୍ଷ ଭଲ ବେପାର ହେଇଥିଲା।
ଏଇ ବର୍ଷ ଆଉ କେତେ ବେପାର ହବ ବୋଲି ଭାବୁଛନ୍ତି?
ଏ ବର୍ଷ ବେପାର ଆଉ ଏଇ 10-15 ହଜାର ହବ ଆଉ।
ଟୋଟାଲ କେତେ ବେପାର କରନ୍ତି ଯାହାହେଲେ ପାଖାପାଖି?
30,000 ପାଖାପାଖି।
ପାଖାପାଖି ଗୋଟେ ମାସରେ। ଆପଣ ସ୍ୱାମୀ ଡଙ୍ଗା ବନାନ୍ତି, ଆପଣ କେତେ ଖୁସି ହୁଅନ୍ତି?
ମୁଁ ବହୁତ ଖୁସି ଅଛି। ବାହାଘର ପୂର୍ବରୁ ବନାଉଥିଲେ। ଆମେ ଡଙ୍ଗାରେ ଅଠା ମାରୁ, କଲର୍ କରୁ, ଚୁମକି ମାରୁ।
ଦିନକୁ କେତେ ଘଣ୍ଟା ପରିଶ୍ରମ କରନ୍ତି?
2-3 ଘଣ୍ଟା କରୁ ଆଉ।
ବେହେରା। ହଁ, ଖୁସି ଅଛି ଆଉ, ବହୁତ ଖୁସି ଅଛି।
ଗାଁରୁ କେତେ କେତେ ନିଅନ୍ତି, କେତେ ଟଙ୍କା ଆସନ୍ତି ଲୋକ?
ଆସୁଛନ୍ତି, ଘରକୁ ଆଇକିନି ନେଉଛନ୍ତି ସବୁ।
ଆପଣ ସହଯୋଗ କେତେ କ'ଣ କରନ୍ତି?
ସହଯୋଗ ମୁଁ କରିପାରୁନି ଏନିକା, କରେ ଯେତେବେଳେ କରେ ଆଉ।
ରଞ୍ଜିତା ମନ୍ତୁନି। ଆମେ ସବୁ ବର୍ଷ କରୁ ଡଙ୍ଗା ଆଉ କଲର୍ ମାରୁ, ରଙ୍ଗ ଦଉ।
ଦିନକୁ କେତେ ଘଣ୍ଟା କାମ କର?
ଏଇ 2 ଘଣ୍ଟା କି ଘଣ୍ଟା ଆଉ।
ପୂର୍ଣ୍ଣିମା ଆଗରୁ କେତେ ଦିନରୁ କାମ କର?
ମାସେ। ହଁ, ବହୁତ ଖୁସି।
ସଳକ କାରିଗର ସହିତ ଏବଂ ତାଙ୍କ ପରିବାର ସହିତ କଥା ହେଉଥିଲେ, ଯାହାକି ସେ କହୁଛନ୍ତି ଏଥିରେ ପରିବାର ଖୁସି ଅଛନ୍ତି ଏବଂ ବେପାର ବି ଭଲ ହୁଏ। ଅନୁଗୁଳରୁ ମନୋଜ କୁମାର ଦେହୁରୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।